ବନ୍ଧୁଗଣ, ଆଜି ଆମେ ଜାଣିବା ଏମିତି ଚାରୋଟି ବସ୍ତୁ ବିଷୟରେ ଯାହାକୁ ଭୁଲରେ ବି ଘରେ ରଖିବା ଉଚିତ ନୁହେଁ। ଏହାର ପ୍ରଭାବ ଆମ ଜୀବନ ଉପରେ ସିଧାସଳଖ ପଡ଼ିଥାଏ। ପ୍ରାୟ ଏମିତି ବସ୍ତୁ ହୋଇଥାଏ ଯାହା ଆମକୁ ବହୁତ ଆକର୍ଷିତ କରିଥାଏ। ଘରକୁ ସୁନ୍ଦର ରଖିବା ପାଇଁ ଆମେ ସଜେଇ ରଖିଥାଏ। ହେଲେ ଏମିତି କିଛି ଜିନିଷ ଥାଏ ଯାହାକୁ ଘରେ ରଖିଲେ ଆମ ଉପରେ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଭୁଲରେ ବି ଏହି ଚାରୋଟି ଜିନିଷ ଘରେ ରଖନ୍ତୁ ନାହିଁ। ସେହି ଚାରୋଟି ଜିନିଷ ଜାଣିବା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ବନ୍ଧୁଗଣ, ତାଜମହଲ। ତାଜମହଲ ବହୁତ ସୁନ୍ଦର ହେବା ସହିତ ପ୍ରେମର ପ୍ରତୀକ ବୋଲି ମନାଯାଏ। ସେଥିପାଇଁ କେତେ ଲୋକ ଏହାକୁ ନିଜ ଘରେ ସଜେଇ ରଖିବାକୁ ପସନ୍ଦ କରିଥାନ୍ତି। ତାଜମହଲ ସୁନ୍ଦର ହେବା ସହିତ ମୁମତାଜର ବି ସମାଧି ପୀଠ ହୋଇଥାଏ। ସେଥିପାଇଁ ତାଜମହଲର ଫଟୋ କିମ୍ବା ପ୍ରତୀକକୁ ଘରେ ରଖିବା ଭୁଲ ବୋଲି ମନାଯାଏ। ଏହା ଘରେ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିଥାଏ। ଆଜିକାଲି ପଶୁମାନଙ୍କର ବହୁତ ସୁନ୍ଦର ସୁନ୍ଦର ଶୋ ପିସ୍ ବା ଖେଳନା ବିକ୍ରି ହୋଇଥାଏ। ଏହା ଦେଖିବାକୁ ଭାରି ଆକର୍ଷଣୀୟ ହୋଇଥାଏ, କିନ୍ତୁ ଏହା ଆପଣଙ୍କ ପାଇଁ କ୍ଷତିଦାୟକ ମଧ୍ୟ ହୋଇଥାଏ। ଯଦି କୌଣସି ହିଂସାତ୍ମକ ପଶୁର ଶୋ ପିସ୍ କିମ୍ବା ଇମେଜ ଘରେ ରଖୁଛନ୍ତି କିମ୍ବା ଘରର କାନ୍ଥରେ ଲଗାଉଛନ୍ତି, ତାହେଲେ ଏହାଦ୍ୱାରା ଘରେ ଝଗଡ଼ା ଓ ହିଂସା ବଢ଼ିଥାଏ। ଯଦି ଘରେ ବୁଡ଼ି ଯାଉଥିବା ଡଙ୍ଗାର ଫଟୋ ରଖିଥାନ୍ତି, ତାହେଲେ ଏହା ନିଜ ସହିତ ଆପଣଙ୍କ ସୌଭାଗ୍ୟକୁ ବି ବୁଡ଼େଇ ଦେଇଥାଏ ବୋଲି ମନାଯାଏ। ଏମିତି ଫଟୋ ରଖିବା ଦ୍ୱାରା ଏହା ସିଧାସଳଖ ଘର ଲୋକଙ୍କ ସମ୍ପର୍କ ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ ଏମିତି ଫଟୋ ଘରେ ରଖନ୍ତୁ ନାହିଁ। ବନ୍ଧୁଗଣ, ମହାଭାରତକୁ ହିନ୍ଦୁ ଧର୍ମର ସବୁଠୁ ମହତ୍ତ୍ୱ ଗ୍ରନ୍ଥ ବୋଲି ମନାଯାଏ। ସେଥିପାଇଁ ଏହାକୁ ପୂଜନୀୟ ବୋଲି ମଧ୍ୟ ମନାଯାଏ। କିନ୍ତୁ ପୂଜନୀୟ ହେବା ଫଳରେ ବି ଏହାକୁ ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଘରେ ରଖିବା ଉଚିତ ନୁହେଁ। କାରଣ ମହାଭାରତରେ ପାରିବାରିକ ଝଗଡ଼ା ଥିଲା, ସେଥିପାଇଁ ଏହାକୁ ଘରେ ରଖିବା ଦ୍ୱାରା ଝଗଡ଼ା ଓ ଅଶାନ୍ତି ଲାଗି ରହିଥାଏ। ଯଦି ଏହା ଆପଣଙ୍କ ଘରେ ଅଛି, ତେବେ କୌଣସି ମନ୍ଦିରରେ ତାକୁ ଦେଇଦିଅନ୍ତୁ। ହଁ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହି ଭିଡ଼ିଓକୁ ନିଜ ସାଙ୍ଗସାଥି ଆଉ ସମ୍ପର୍କୀୟ ସହିତ ସେୟାର କରି ଅନ୍ୟମାନଙ୍କୁ ବି ଜଣାଇ ଦିଅନ୍ତୁ। ଆଉ ଶେଷରେ ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।